ଏତିକି ଖାଲି ଆପଣଙ୍କୁ କହୁଛି, ଗୋଟେ ରେପ୍ ଲେଡ଼ିର ଷ୍ଟୋରି, ସେ କେମିତି ସର୍ଭାଇଭ୍ କରୁଛି, ତାପରେ ସେ ଜଣଙ୍କ ଭଲ ପାଇବା ସହିତ ଜଣଙ୍କ ସହିତ ଲିଙ୍କରେ କେମିତି ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲଭ୍ଟା କେମିତି ଆଗକୁ ଯାଉଛି ଆଉ ପରିଶେଷରେ କ'ଣ ଘଟୁଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିକାଲି ଇନଷ୍ଟା ଯଦି ଖୋଲିଦେବେ, ମିଶିଯାଏ ନଜର ଏ ଗୀତରେ ବହୁତ ସାରା ରିଲ୍ସ ହେଇଛି ଏବଂ ଏଇ ରିଲ୍ସ ଯେଉଁମାନେ କରିଛନ୍ତି ବା ଯେଉଁ ଗୀତଟି ହେଇଛି, ବର୍ତ୍ତମାନ ଏହା ଟ୍ରେଣ୍ଡିଂରେ ଅଛି, ବହୁତ ଲୋକ ଏହାକୁ ଭଲ ପାଇବା ଦେଉଛନ୍ତି। ପ୍ରକୃତରେ ଏ ଗୀତରେ ଯିଏ ଆକ୍ଟର ଅଛନ୍ତି, ଡିରେକ୍ଟର ଅଛନ୍ତି, ସେ ହେଉଛନ୍ତି ଶୁଭମ ପ୍ରଧାନ। ଆଜି ଆମେ ଆସି ପହଞ୍ଚିଛୁ, ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଶା କରୁଛି ସବୁ ଦର୍ଶକମାନେ ବି ବହୁତ ଭଲରେ ଥିବେ।
ଗୋଟେ ନୂଆ କନସେପ୍ଟ ମିଶିଯାଏ ନଜର, ପ୍ରକୃତରେ କାହା ନଜର କାହା ସହିତ ମିଶିଥିଲା? କାହିଁକିନା ଏତେ ଟ୍ରେଣ୍ଡିଂରେ ଅଛି, ଏ ଗୀତକୁ ନେଇକି ବହୁତ ଚର୍ଚ୍ଚା ମଧ୍ୟ।
ତ ଏତିକି କହିବି, ମିଶିଯାଏ ନଜର ଯିଏ ଲେଖିଛନ୍ତି ସମ୍ବିତ ଏବଂ ନିଜେ ବି ସେ କମ୍ପୋଜ୍ କରିଛନ୍ତି। ପ୍ରଥମେ ହାର୍ଟଲି ତାଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୀତ ବି ମୋ ପାଇଁ ସେ ବାଛିଲେ ବା ମୋ ମାନେ ମୁଁ ସେଥିରେ ଆକ୍ଟିଂ କରିବାର ସୁଯୋଗ ପାଇଛି। କାହିଁକିନା ଯଦି ଗୀତଟି ଭଲ ହେବ, ତାହେଲେ ଭିଜୁଆଲାଇଜେସନ୍ ଆମେ କରିବା ପାଇଁ ନିହାତି ଅଧିକ ଭଲ କରିବା ପାଇଁ ଆମେ ଅଧିକ ଚେଷ୍ଟା କରିବା। ତ ସେଥିପାଇଁ ପ୍ରଥମେ ସମ୍ବିତକୁ ଧନ୍ୟବାଦ ଦେବି, ଯେ ମିକ୍ସିଂ କରୁଛନ୍ତି ସୋମେଶ ଭାଇ, ଡବିଂ ମିକ୍ସିଂ କରୁଛନ୍ତି, ତାଙ୍କୁ ମଧ୍ୟ ହୃଦୟରୁ ସଲାମ କରିବି, କାହିଁକିନା ତାଙ୍କର ଅନେକ ସାରା ହିଟ୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମାଠୁ ଆରମ୍ଭ କରି ମ୍ୟୁଜିକ୍ ଭିଡ଼ିଓ ଯାଏଁ ସବୁ କିଛି ତାଙ୍କର ହିଟ୍ସ ଚାଲିଛି। ତ ପ୍ରଥମେ ଭଲ ଅଡ଼ିଓଟି ମୋତେ ମିଳିଥିଲା, ଯିଏକି ଜଗନ୍ନାଥ ମ୍ୟୁଜିକ୍ର ଯେଉଁ ଅଛନ୍ତି ତାପସ, ଆମର ଅଭୟ, ଏମିତି ବିଜୟ, ଏମିତି ବହୁତ ସାରା ଟିମ୍ ମେମ୍ବର ଅଛନ୍ତି। ତ ସେଇମାନେ ମିଶିକିନା ମୋତେ କହିଥିଲେ, ଯେଉଁମାନଙ୍କୁ ଆଗରୁ ବି କହିଥିଲି, ତାଙ୍କ ଚ୍ୟାନେଲରେ ଗୋଟେ ଗୀତ କରିଥିଲି ଦେଇଚାଲ ଅଭିଶାପ, ଯେଉଁ ଦାଦନ ଶ୍ରମିକମାନେ। ତ ତାଙ୍କ ସେ ଦାଦନ ଶ୍ରମିକମାନଙ୍କର ଏଇଟା ହେଉଛି ସେକେଣ୍ଡ ଭେଞ୍ଚର, ସେଟା ହେଉଛି ମିଶିଯାଏ ନଜର। ତ ସେମାନେ ବାଛିଲେ ମୋତେ ଯିଏକି ଏଇ ଗୀତରେ ନିଜେ ଆକ୍ଟିଂ କରିବା ପାଇଁ ଆଉ ଡିରେକ୍ସନ୍ ଦେବା ପାଇଁ। ପ୍ରଥମେ ସେ ମୋତେ ଡିରେକ୍ସନ୍ ଦେବା ପାଇଁ ଦେଇଥିଲେ। ସେଇ ଚ୍ୟାନେଲରେ ମୁଁ ଆଗରୁ ଗୋଟେ ଯେଉଁ କଣ୍ଟେଣ୍ଟଟି କରିଥିଲି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଦେଇଚାଲ ଅଭିଶାପ। ଦେନ୍ ସେମାନେ ମୋତେ କହିଲେ, ଭାଇ, ଆଉ କିଏ ଆକ୍ଟିଂ କରିବା ଦରକାର ନାହିଁ, ଆପଣ ହିଁ ଆକ୍ଟିଂ କରନ୍ତୁ।
ଶୁଭମ, କେବେ ଆପଣ ଭାବିଥିଲେ କି ଏ ଗୀତ ଏତେ ଟ୍ରେଣ୍ଡ ହେବ, ଆପଣ ଟ୍ରେଣ୍ଡିଂରେ ରହିବେ? କାହିଁକି ନା ଆପଣ ଏଡିଟିଂ ବି କରିଛନ୍ତି, ଯାହା ସୂଚନା ମିଳିଛି, କଥାଟି ସତ?
ହଁ, ଏଡ଼ିଟିଂ ବି କରିଛି, ଆକ୍ଟିଂ ବି କରିଛି, ଡିରେକ୍ସନ୍ ଦେଇଦେଇଛି। କିନ୍ତୁ ଭାବିନଥିଲି ଡିରେକ୍ସନ୍ ଦେବି ବୋଲି। କିନ୍ତୁ ପ୍ରଥମେ ମୋତେ ସେ ଡିରେକ୍ସନ୍ ପାଇଁ ହିଁ ଦେଇଥିଲେ, ତାପରେ କହିଲେ ଆକ୍ଟିଂ କରିବା ପାଇଁ। ତ ମୁଁ ଭାବିଲି ମୁଁ ଆକ୍ଟିଂ ଯଦି କରିବି ଡିରେକ୍ସନ୍ ଦେବିନି। କିନ୍ତୁ ସେମାନଙ୍କର ଡିମାଣ୍ଡ ଥିଲା, ନା ଭାଇ, ଆପଣ ଆକ୍ଟିଂ କରନ୍ତୁ, ଆପଣ ବି ଡିରେକ୍ସନ୍ ଦିଅନ୍ତୁ। ତ ଦୁଇଟା ଯାକ କରିବା କଲି, ତାପରେ ବି ଏଡ଼ିଟିଂ ବି କଲି। ଆଉ ମାନେ ଯେଉଁ ଅଡ଼ିଓଟି ଯେଉଁ ଇନଷ୍ଟାରେ ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ଯେ ହଜାର ହଜାର ଲୋକମାନେ ରିଲ୍ସ କରୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସବୁ କଳାକାରମାନେ ସବୁବେଳେ ଦର୍ଶକମାନଙ୍କଠୁ ଏଇ ଜିନିଷ ହିଁ ଆଶା କରନ୍ତି। ଦର୍ଶକମାନଙ୍କର ଭଲ ପାଇବା ହିଁ ମାନେ ଗୋଟେ କଳାକାରମାନଙ୍କର ଭାତ ଥାଳି, ମୁଁ ଆଗରୁ ବି କହିଛି। ତ ସେମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆଉ ଇନଷ୍ଟାରେ ଏତେ ମାତ୍ରାରେ ରିଲ୍ସ ହେଉଛି ଆଉ ଟ୍ରେଣ୍ଡିଂରେ ଅଛି ବି ରିଲ୍ସ, ଆଉ ଯେଉଁମାନେ ବି କରିନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ କରିଦିଅନ୍ତୁ।
ବର୍ତ୍ତମାନ ଏ ଗୀତର ସୁଟିଂ କୋରାପୁଟରେ ହେଇଛି, କାହିଁକି ନା ବହୁତ ସୁନ୍ଦର ଜାଗାରେ ସବୁ ଆପଣ କେଉଁ କେଉଁ ଜାଗାରେ ସୁଟ୍ କରିଛନ୍ତି, କେମିତି କ'ଣ ସୁଟିଂ ହେଇଥିଲା, କ'ଣ କହିବାକୁ ଚାହିଁବେ? କେତେ ଦିନ ଲାଗିଥିଲା ଆପଣଙ୍କୁ ସମୟ ଏ ଗୀତଟି କରିବା ପାଇଁ?
ଆକ୍ଚୁଆଲି ଏ ଗୀତ ପାଇଁ ଆମକୁ 2 ଦିନ ସୁଟିଂ କରିଥିଲୁ କୋରାପୁଟରେ। ଯେ ମୋ ସାଙ୍ଗରେ ଅଭିନୟ କରିଥିଲେ ରଶ୍ମି, ଆଉ ସିଏ ଥିଲେ ମୋ ସହିତ କୋ ଆର୍ଟିଷ୍ଟ। ତ ଆମେ ସେଠି ମାନସ ଭାଇ ଜଣେ ଅଛନ୍ତି କୋରାପୁଟରେ, ତାଙ୍କର ହେଲ୍ପ ଥିଲା, ହେଲ୍ପ କରିଥିଲେ। ସେ ଜଣେ ପଲିଟିକାଲ ଲୋକ, ସେମାନେ ସେ ପୁରା ଆମକୁ ସପୋର୍ଟ କରିଥିଲେ। ଆଉ ତ ତାଙ୍କ ସହିତ ମିଶିକି ଆଉ ଅନ୍ୟ ଯେଉଁ ଲୋକାଲ୍ ଅଛନ୍ତି, ଯେଉଁମାନେ ଲୋକାଲ୍ ଲୋକମାନେ, ସେମାନେ ବି ଆମକୁ ବହୁତ କୋଅପରେଟ୍ କରିଥିଲେ। ତ ସମସ୍ତେ ମିଶିକି ଆମେ କରିଥିଲୁ। ତ ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଓଡ଼ିଶାରେ ଏମିତି କଲଚର୍ ଅଛି, ଏମିତି ପାଣି ପବନ ପରିବେଶ ଅଛି, ଓଡ଼ିଶାକୁ ରୁ ବାହାରକୁ ଯିବା କିଛି ଆବଶ୍ୟକ ହିଁ ପଡ଼ିବନି। ଏତେ ସୁନ୍ଦର ଜିନିଷ ହିଁ ଅଛି। ଗୋଟେ ରିକ୍ୱାରମେଣ୍ଟ ଥିବ ଆମକୁ ଯିବା, ସେଥିପାଇଁ ମୁଁ ମନା କରୁନି। କିନ୍ତୁ ଦେଖନ୍ତୁ, ପୁଷ୍ପା 2 ଆସିକିନା ସୁଟିଂ ହେଉଛି ମାଲକାନଗିରି କୋରାପୁଟରେ। ତ ଏମିତି ବି ଆମେ କୋରାପୁଟ ଏତେ ସୁନ୍ଦର ପରିବେଶ ଥାଉ ଥାଉ ଆମେ କାହିଁକି ବାହାରେ ଯାଇକିନା ସୁଟିଂ କରିବା? ଏଇ କୋରାପୁଟ ଯାଇକିନା ସୁଟିଂ କରିଛୁ। ଆଉ ଆଶା କରୁଛି ଦର୍ଶକମାନଙ୍କୁ 100% ଭଲ ଲାଗିବ। ଆଉ ଗୋଟିଏ ଖାଲି ଛୋଟିଆ ଜିନିଷଟି ଆପଣମାନଙ୍କୁ କହିବି, ଆଉ ସମସ୍ତେ ଜାଣିନଥିବେ ଯେ ମିଶିଆ ନଜର ତ ଗୋଟେ ରୋମାଣ୍ଟିକ୍ ଗୀତ, କିନ୍ତୁ ଗୋଟେ ନିଚ୍ଛକ ଲଭ୍ ଷ୍ଟୋରି, ଯେଉଁଟାକି ତା ସହିତ ଗୋଟେ ଭଲ ସୋସିଆଲ୍ ମେସେଜ୍ ବି ଅଛି। ମାନେ ଗୋଟେ ରେପ୍ଟ ଲେଡ଼ିର ଷ୍ଟୋରି। ଏତିକି ଖାଲି ଆପଣଙ୍କୁ କହୁଛି, ଗୋଟେ ରେପ୍ ଲେଡ଼ିର ଷ୍ଟୋରି, ସେ କେମିତି ସର୍ଭାଇଭ୍ କରୁଛି, ତାପରେ ସେ ଜଣଙ୍କ ଭଲ ପାଇବା ସହିତ ଜଣଙ୍କ ସହିତ ଲିଙ୍କରେ କେମିତି ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲଭ୍ଟା କେମିତି ଆଗକୁ ଯାଉଛି ଆଉ ପରିଶେଷରେ କ'ଣ ଘଟୁଛି, ପୁରା ଗୁଡ଼ା ରିଭିଲ୍ କରିବିନି। ଖାଲି ଏତିକି ଜାଣିଥାନ୍ତୁ ଯେ ଗୋଟେ ରେପ୍ଟ ଲେଡ଼ିର ଷ୍ଟୋରି। ଆପଣମାନେ 100% ଦେଖନ୍ତୁ, ବହୁତ ଜଲ୍ଦି ରିଲିଜ୍ ହେଉଛି ଜଗନ୍ନାଥ ମ୍ୟୁଜିକ୍ରେ।
ମିଶିଯାଏ ନଜର, ଯିଏକି କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ଏବଂ ଜିତୁ ଭାଇ, ଏବଂ ଆପଣ ଏବଂ ରଶ୍ମି ଦୁଇ ଜଣ ଯାକ ଏଠି ଅଭିନୟରେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି। ତ ଏଥିପାଇଁ କେତେ ଆପଣ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ ଏ ଗୀତଟା ଆହୁରି ଅଧିକା ମାର୍କେଟ ନେବ?
ଏତିକି କହିବି, ଦେଖନ୍ତୁ, ଏଇ ଅଡ଼ିଓ ବିଷୟରେ ଏତିକି କହିବି। ପ୍ରଥମେ ଯେ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ, ତାଙ୍କ ବିଷୟରେ ମୁଁ ଆରମ୍ଭରୁ କହିଲି। ଆଉ ଜଣେ ଯେଉଁ ସିଙ୍ଗର ଦୁଇ ଜଣ ଅଛନ୍ତି, ଯେ ଜିତୁ ଭାଇ, ଏସ୍ ଜିତୁ ଭାଇ ଏବଂ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ତ ତାଙ୍କ ବିଷୟରେ କ'ଣ ଆଉ କହିବି ଯେ ମୋର ତ ବହୁତ ସାରା ହିଟ୍ସ, ଯେଉଁ ସୁନା କଣ୍ଢେଇଠୁ ଆରମ୍ଭ କରି ଆଉ ଯାହା ବି ଅଛି ଆପଣମାନେ ଦେଖୁଛନ୍ତି, ଜାଣିଥିବେ।
ଜିତୁ ଭାଇ ବର୍ତ୍ତମାନ ମାର୍କେଟରେ ପୁରା ଛାଇକି ଅଛନ୍ତି। ସେ ବି ମୋର ପ୍ରଥମ ଏସ୍ ଜିତୁ ଭାଇ ତାଙ୍କ ପ୍ରଥମ ହିଟ୍ ଦେଇଥିଲେ ସୁନା କଣ୍ଢେଇ। ତ ସେଇ ଜିତୁ ଭାଇଙ୍କର ବର୍ତ୍ତମାନ ଯେଉଁ ଚାଲିଛି ଯେମିତି ଟ୍ରେଣ୍ଡିଂ, ସେ ନିଜେ ଗାଇଛନ୍ତି। ତାଙ୍କ ଭଏସ୍ ତ ମୁଁ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ସିଙ୍ଗର ଅଛନ୍ତି, କେହି କାହାଠୁ କମ୍ ନୁହନ୍ତି ସତ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ପର୍ସନାଲି ଜିତୁ ଭାଇଙ୍କୁ ମୋତେ ପର୍ସନାଲି ମୋତେ ବହୁତ ଭଲ ଲାଗେ ତାଙ୍କର ଭଏସ୍। ତ ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ହିଁ ବାଛେ। ଯାହା ବି ଗୀତ ଆସେ, ମୁଁ ପ୍ରଥମେ ଭାବେ ଜିତୁ ଭାଇ ଆଗ ଗାଆନ୍ତୁ, ଏଇଟାକୁ ଭଲ ଲାଗିବ। ତ ପ୍ରଥମେ ଜିତୁ ଭାଇ ଯେଉଁ ଗାଇଛନ୍ତି, ତାଙ୍କ ଭଏସ୍ ତ କହିଲେ ନ ସରେ। ଓଡ଼ିଶା ସାରା ଦର୍ଶକମାନେ ତାଙ୍କ ଭଏସ୍କୁ ଜାଣିସାରିଛନ୍ତି, ସିଏ ଗାଇଛନ୍ତି। ଦେନ୍ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ସିଏ ତ ବି ବହୁତ, ସେ ପାଗଳ ଭଉଣୀଠୁ ଆରମ୍ଭ କରି ଆମ ଇଏ ମିଶିଯା ନଜର ପର୍ଯ୍ୟନ୍ତ ବହୁତ ସାରା ହିଟ୍ ଦେଇଛନ୍ତି, ସିନେମା ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ। ତ ସେ
ଶୁଭମ, ଯେତେବେଳେ ଆପଣ ମାନେ ଡାନ୍ସ କରିଛନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ କି ଆପଣ ବହୁତ ମଞ୍ଚ ଉପରେ ଯାଇକି ସୁଟ୍ କରିଛନ୍ତି, ଗୋଟେ ଆଦିବାସୀ ବହୁଳ ଏରିଆରେ ଗୋଟେ କରିଛନ୍ତି ଏବଂ ଆପଣଙ୍କର ଯିଏ କୋ ପାର୍ଟନର ହିରୋଇନ୍ ଅଛନ୍ତି ରଶ୍ମି, ସେ ଭଲ ମାନେ ଡ୍ୟାନ୍ସ ଠିକ୍ସେ କରିପାରି ନାହାନ୍ତି। ଏଥିପାଇଁ ଆପଣ ତାଙ୍କୁ କେତେ କୋଅପରେଟ୍ କରିଥିଲେ, ଗାଳି କରିଥିଲେ ନା ନାହିଁ?
ଦେଖନ୍ତୁ, ଗୋଟେ କଥା, ସବୁ ଜିନିଷ ହଉ ହଉ ହେଇଯାଏ। ସେମିତି ମୁଁ ବି ଗୋଟେ ଭଲ ଡ୍ୟାନ୍ସର ନୁହେଁ, ମୁଁ ବି ଶିଖୁଛି, ଆଗକୁ ବି ଶିଖିବା ଜାରି ରଖିଥିବି। ତ ସେ ଆଗରୁ ଡ୍ୟାନ୍ସ ଗୀତ କିଛି କରିନଥିଲେ, ଏମିତି ରିଲ୍ସ ବଗେରା କରୁଥିଲେ। ଦେନ୍ କିଛିଟା ଷ୍ଟେପ୍ ସମସ୍ତଙ୍କୁ ଟିକେ ଖାପ ଖୁଆଇ ହୁଏନି, ତ ସେଥିପାଇଁ କି ଟ୍ରବୁଲ୍ ହେଇଥିଲା। ଆଉ ଗୋଟେ ଯେତେବେଳେ ଆକ୍ଟିଂ କରେ, ତ ଆର୍ଟିଷ୍ଟ ହିସାବରେ ମୋର ମୁଁ କୋଅପରେଟ୍ କରିବି ତ ଠିକ୍ ଅଛି, କିନ୍ତୁ ଗୋଟେ ଡିରେକ୍ଟର ହିସାବରେ ମୋର କହିବା ବି କର୍ତ୍ତବ୍ୟ, ଏଇଟା ହେଉନି କ'ଣ ପାଇଁ, ସେଥିରେ କ'ଣଟା ଟ୍ରବୁଲ୍ ରହୁଛି। ଏମିତି ବି ଗୋଟେ ଗୋଟେ ଜାଗାରେ ହେଇଛି, ପ୍ରୋବ୍ଲେମ୍ ହେଇଛି। ତ ଗାଳି ତ କରିବାକୁ ନିହାତି ପଡ଼ିବ ସବୁ ଆର୍ଟିଷ୍ଟମାନଙ୍କୁ। ତେଣୁ ମୋ ସାଙ୍ଗରେ ଆଉ ଗୋଟେ ଚିନୁ, ମୋର ସାନ ଭାଇ ଜଣେ, ସେ ବି ଆକ୍ଟିଂ କରୁଛନ୍ତି, ମୋ ସାନ ଭାଇ ହେଇଛନ୍ତି। ଆଉ ଯାହା ହଉ, ଗୋଟେ ହୋଲ୍ ଟିମ୍ ପାଇଛୁ। ଡିଓପି ଯେ ଆର୍ ଚିନୁ ଅଛନ୍ତି, ସେ ତ ଏକ୍ସଲେଣ୍ଟ ଡିଓପି, ସେ ବି ବହୁତ ସାରା ହିଟ୍ ଦେଇଛନ୍ତି। ଆଉ ନିହାତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି, ସମସ୍ତେ ଦେଖିବେ।
ସୁନା କଣ୍ଢେଇକୁ ଯେଭଳି ଭାବରେ ଲୋକେ ଭଲ ପାଇବା ଦେଇଛନ୍ତି ଏବଂ ଇନକମିଂ କଲ୍ ରିଙ୍ଗଟୋନ୍ରେ ବି ବହୁତ ଜଣ ରଖିଛନ୍ତି, ବହୁତ ଭଲ ହେଇଛି ଗୀତଟି। କିନ୍ତୁ ଆପଣଙ୍କୁ ଲାଗୁଛି ଏଇ ଗୀତ ଯେହେତୁ ରେପ୍ଟ ଓମେନ୍ ଉପରେ ବେସ୍ ହେଇକି ହେଇଛି ଏଇ ଗୀତଟି ମିଶିଯାଏ ନଜର, ଆପଣଙ୍କୁ ଲାଗୁଛି ସେଭଳି ଦର୍ଶକ ଏଇ ଗୀତକୁ ଭଲ ପାଇବା ଦେବେ?
100% ଦେବେ। ମୁଁ ଏତିକି କହିବି, ସୁନା କଣ୍ଢେଇର ଲେବୁଲ୍ ଗୋଟେ ପ୍ରକାର, ସେ ଗୋଟେ ସ୍ୟାଡ଼ ସଙ୍ଗ୍ ଥିଲା, ଏଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ୍। ତାର ଲେବୁଲ୍ ତା ଜାଗାରେ, ୟାର ଲେବୁଲ୍ ୟା ଜାଗାରେ। ସେ ସଡ଼ନ୍ ଗୋଟେ ୱାନ୍ ଡେ 1 ମିଲିୟନ୍ ହେଇଯାଇଥିଲା। କିନ୍ତୁ ଏଇଟାକୁ ମୁଁ କହିବି, ମୁଁ କହିପାରିବିନି ଯେ ୱାନ୍ ଡେ 1 ମିଲିୟନ୍ ଯିବ ବୋଲି, କିନ୍ତୁ ଏଇଟା କହିପାରିବି ଯେ ଏ ଗୀତ ପ୍ରତ୍ୟେକ ଦିନ ଯଦି ଆଜି ରିଲିଜ୍ ହେଉଛି, ଆପଣ 10 ବର୍ଷ ପରେ ବି ଦେଖିବେ, ଆପଣଙ୍କୁ ନୂଆ ଲାଗିବ, ଏତିକି କହିପାରିବି।
ଯେହେତୁ କୋରାପୁଟରେ ଆପଣ ଆଗରୁ ବି ଯାଇଛନ୍ତି, ସୁଟିଂ ବି ନିହାତି କରିଥିବେ, ଏଥର ଆପଣ କୋରାପୁଟରେ ଯାଇକି ଏଗେନ୍ ସୁଟ୍ କରିଛନ୍ତି, କେମିତି ଲାଗିଲା ପରିବେଶ, କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ କୋରାପୁଟ ବିଷୟରେ ଏତିକି କହିବି, ଆଗରୁ ବହୁତ ଥର ଯାଇଛି କୋରାପୁଟ, ମୁଁ ଗେଷ୍ଟ ହେଇକି, ଗେଷ୍ଟ ଆର୍ଟିଷ୍ଟ ହିସାବରେ ଯାଇଛି, ସେଠି ଯାଇକି ପରଫର୍ମାନ୍ସ କରିକି ଆସିଛି। ସେଠିକା ଲୋକମାନଙ୍କ ସହିତ ମୁଁ ମିଶିଛି ଆଗରୁ, ତ ସେମାନେ ମୋତେ ବହୁତ କୋଅପରେଟ୍ କଲେ। ପ୍ରଥମେ ସୁଟିଂ ସେଟ୍ରେ ପୁରା 3 ଦିନ ଯାକ ମୋ ପାଖରେ ସମସ୍ତେ ଥିଲେ, ବହୁତ ସାରା ଲୋକମାନେ ଥିଲେ, ଯାହା ଆବଶ୍ୟକ କହିଲା ମୋତେ ଆଣି ସମସ୍ତେ ସଙ୍ଗେ ସାଙ୍ଗେ ପହଞ୍ଚେଇ ଦେଉଥିଲେ। ତ ସେଇଟା ଦୁଇଟା ଗୀତ ବି ନେଇକି ଯାଇଥିଲୁ, ଗୋଟେ ଏଇଟା ଗୋଟେ ଗୀତ, ଆଉ ଗୋଟେ ହେଉଛି ପ୍ରେମର ରଙ୍ଗୋଲି ସାଜି। ସେଇଟା ବି ପ୍ରେମର ରଙ୍ଗୋଲି ସାଜି ବି ବହୁତ ଜଲ୍ଦି ରିଲିଜ୍ ହେବ। ସେଥିରେ ମୁଁ କେବଳ ଡିରେକ୍ସନ୍ ଦେଇଥିଲି, ଆକ୍ଟିଂ କରିନଥିଲି। ଏଇଥିରେ ମୁଁ ଆକ୍ଟିଂ କରିଛି। ସେଇଟା ବି ଟ୍ୟାଗଲାଇନ୍ ବି ଚାଲିଛି ବର୍ତ୍ତମାନ ବି, ନାଲି ଶାଢ଼ୀ ପିନ୍ଧି ଦେଶୁ ସୁନେଲି ସାଧ ବୋହୂ, ସେ ଲାଇନ୍ଟା ବି ରିଲ୍ସ ବି ଚାଲିଛି ଏବେ ଇନଷ୍ଟାରେ। କିନ୍ତୁ ଏଇଟା ଟିକେ ଟ୍ରେଣ୍ଡିଂ ହେଇଯାଇଛି, ଏଥିରେ ମୁଁ ଅଭିନୟ କରିଛି। କିନ୍ତୁ ଏତିକି କହିବି, କୋରାପୁଟର ପରିବେଶ ସବୁ ଏଥିରେ ହିଁ ଅଛି। କୋରାପୁଟରେ ଆମେ ସେମିତି କିଛି ଜାଗା ଛାଡ଼ିନୁ, 2 ଦିନ କାଳ ପୁରା ବୁଲି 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 ସୁଟିଂ କରୁଛୁ।
କୋଉଠି କୋଉଠି ସୁଟିଂ କରିଛନ୍ତି ଏଇ ଗୀତର?
କୋରାପୁଟର ଦେଓମାଳିରେ ସୁଟିଂ କରିଛୁ, ଆଉ ଲମତାପୁଟରେ ସୁଟିଂ କରିଛୁ। ଏମିତି ପ୍ରାୟ ସେ ଜାଗା ଗୁଡ଼ା ନାଁ ମୋର ଏତେ ମନେ ପଡ଼ୁନି, କାହିଁକିନା ସେପଟେ
ଲମତାପୁଟ ତ ପୁରା ମାନେ ମାଓବାଦୀଙ୍କ ଏରିଆ, କେବେ ଡର ଲାଗିନି ନିଜ ଜୀବନ ଉପରେ କିଛି ବିପଦ ବୋଲି କେବେ ଭାବିଛନ୍ତି?
ମାଓବାଦୀଙ୍କୁ ଡରିବାର କିଛି ନାହିଁ। ଆମେ ସେମିତି ବହୁତ ବଡ଼ ଲୋକ ନୁହଁ, କୋଟିପତି, ଆମଠୁ ସେମାନେ କିଛି ନେଇଯିବେ। ସେମାନେ ପୋଲିସକୁ ପ୍ରାୟତଃ ଟାର୍ଗେଟ୍ କରନ୍ତି, ଆମେ ତ ପୋଲିସ ଲୋକ ନୁହଁ। ବିଶେଷ କରି ଆମେ ଆମ ଲାଇନ୍ ଲୋକକୁ ସେମାନେ ବୋଧେ ମାନେ ଭଲ ପାଆନ୍ତି, ସବୁ କଳାକାରମାନଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁ ସେମାନଙ୍କୁ ଆମକୁ କିଛି ବି ଅସୁବିଧା କରିନାହାନ୍ତି, କାହିଁକିନା ଲୋକାଲ ଲୋକ ଆମ ସାଙ୍ଗରେ ବି ଥିଲେ। ଆଉ ଦେନ୍ ଆମେ ବି କିଛି କାହାର ଅନ୍ୟାୟ କରିନୁ କାହା ପ୍ରତି, ଆମ ପ୍ରତି ବି କେବେ ଅନ୍ୟାୟ ହେବନି ବୋଲି ଆମେ ସେ ଭରସା ନେଇକି ଯାଇଥିଲୁ।
ମିଶିଯାଏ ନଜର ଭଳି ଆଗାମୀ ଦିନରେ ଆଉ କ'ଣ ଆପଣଙ୍କର ଟ୍ରେଣ୍ଡିଂ ବାଲା ଭିଡ଼ିଓ ଆସୁଛି?
ଏତିକି କହିବି, ଗୀତ ତ ବହୁତ ସାରା ଆସୁଛି। ଏବେ ବି ପାଖାପାଖି ମୋର 16ଟା ମ୍ୟୁଜିକ୍ ଭିଡ଼ିଓ ପେଣ୍ଡିଂ ଅଛି ରିଲିଜ୍ ହେବାକୁ। ତ ତାପରେ ଗୋଟେ ସ୍ୟାଡ଼ ସଙ୍ଗ୍ ଆସୁଛି, ଏବେ ରିସେଣ୍ଟ ପୋଷ୍ଟର ରିଲିଜ୍ ହେଇଛି, ଯେଉଁଟାକି ମାନେ ଏବେ ରିସେଣ୍ଟ ହେଇଛି। ସେଇଟା ପୋଷ୍ଟରରୁ ସମସ୍ତେ ଭାବୁଛନ୍ତି ଗୋଟେ ଅଲଗା ପାଟର୍ନ ବୋଧେ ଗୀତଟି ହେବ। ଐଶ୍ୱର୍ଯ୍ୟା ମୋ ସହିତ ସେଇଟା ଆକ୍ଟିଂ କରିଛନ୍ତି। ସେ ନାଁ ହେଉଛି ଯିବୁ ଯଦି ଯା, ସେଇ ଜିତୁ ଭାଇ ଗାଇଛନ୍ତି। ସେଟା ତ 100% ସମସ୍ତଙ୍କ ହୃଦୟକୁ ଛୁଇଁବ। ସେଇଟା ଗୋଟେ ସ୍ୟାଡ଼ ସଙ୍ଗ୍, ସେଥିରେ ବି ମୁଁ ଅଭିନୟ କରିଛି। ସେଇଟା 100% ଲୋକଙ୍କ ହୃଦୟକୁ ଛୁଇଁବ ସେଇଟା ବି।
ନିହାତି, ଯେମିତିକି ସୁନା କଣ୍ଢେଇ, ମୁଁ ତାର ବହୁତ ବଡ଼ ଫ୍ୟାନ୍। ସେ ଗୀତଟିର ବହୁତ ଭଲ ହେଇଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ସେ ଗୀତକୁ ଥରେ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ବି ଚାହିଁବୁ ଆପଣଙ୍କର ମିଶିଯାଏ ନଜର ଅପକମିଂ ମ୍ୟୁଜିକ୍ ଭିଡ଼ିଓ ଆହୁରି ଟ୍ରେଣ୍ଡରେ ରହୁ ଏବଂ ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।